ନମସ୍କାର, ମୁଁ ଅମିତ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର OPSC ଚ୍ୟାନେଲକୁ। ଆପଣମାନେ ଭଲ ଭାବରେ ଜାଣିଥିବେ କି ସରକାରଙ୍କ ତରଫରୁ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏହି ଐତିହାସିକ ନିଷ୍ପତ୍ତି ସ୍ୱରୂପ ବର୍ତ୍ତମାନ GSTର ଯେଉଁ ବିଭିନ୍ନ ଦର ଗୁଡ଼ିକ ଥିଲା, ତାହା ବର୍ତ୍ତମାନ କମ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ଠାରୁ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 22 ତାରିଖ ଠାରୁ GSTରେ ମାତ୍ର ଦୁଇଟି ଦର ହିସାବରେ ଆପଣଙ୍କର ଟ୍ୟାକ୍ସ କଲେକ୍ଟ କରାଯିବ, ଯାହା 5% ଏବଂ 18% ଅଟେ। କ'ଣ ରହିଛି ଏହାର ଇମ୍ପାକ୍ଟ ଆମର ମିଡ଼ିଲ୍ କ୍ଲାସ୍ ପ୍ରତି, ସରକାରଙ୍କର ଉପରେ କ'ଣ ଏହାର ଉଦ୍ଦେଶ୍ୟ ରହିଛି, ଏ ସମସ୍ତ ତଥ୍ୟ ଉପରେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଆପଣମାନେ ଜାଣିଥିବେ କି GST ଆମର ଇନଡାଇରେକ୍ଟ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିଥାଏ ଏବଂ GSTରେ ଅନେକ ସମୟରେ ଆମେ ଦେଖୁଥାଉ କିଛି ଜଟିଳତା ଦେଖିବାକୁ ପାଇଥାଉ, କାରଣ GSTରେ ଥାଏ ବହୁତ ସାରା ମଲ୍ଟିପୁଲ୍ ଟ୍ୟାକ୍ସ ରେଟ୍ସ ଗୁଡ଼ିକ। ତେଣୁ ତାକୁ ସରଳ କରିବା ପାଇଁକି ଆପଣଙ୍କର 56ତମ GST council meeting ଗତକାଲି ନ୍ୟୁ ଦିଲ୍ଲୀରେ ହୋଇଥିଲା। ଏ ମିଟିଂ ପାଖାପାଖି ବହୁତ ହି ଦୀର୍ଘ ମିଟିଂ ଥିଲା, 10.5 ଘଣ୍ଟାର ମିଟିଂ ଏ ଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ କି GST council ଇଏ ସେଇ କାଉନସିଲ୍ ଥାଏ ଯାହାର ଅଧ୍ୟକ୍ଷତା ଫାଇନାନ୍ସ ମିନିଷ୍ଟର କରିଥାନ୍ତି ଏବଂ ଅନେକ ରାଜ୍ୟର ଯେଉଁ ଅର୍ଥମନ୍ତ୍ରୀମାନେ ଏଥିରେ ସାମିଲ ରହିଥାନ୍ତି। କେଉଁ ପଦାର୍ଥ ଉପରେ କେତେ ମାତ୍ରାରେ କର ଲାଗୁ କରାଯିବ, ତାର ନିର୍ଦ୍ଧାରଣ GST council କରିଥାଏ। ଦୀର୍ଘ ବିଚାର ବିମର୍ଶ ପରେ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ GSTରୁ ବିଗତ ଦିନରେ ଯେଉଁ ଟ୍ୟାକ୍ସ ରେଟ୍ ଥିଲା, ଯଥା 5%, 12%, 18% ଏବଂ ପରିଶେଷରେ 28%, ଇଏ ପାଞ୍ଚଟି ଟ୍ୟାକ୍ସ ରେଟ୍ ବଦଳରେ ଆପଣଙ୍କର ମାତ୍ର ଦୁଇଟି ଟ୍ୟାକ୍ସ ରେଟ୍ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯଥା 5% ଏବଂ 18%ର। ଏହାଦ୍ୱାରା ସରକାରଙ୍କର ଏବଂ ଆମର ମିଡ଼ିଲ୍ କ୍ଲାସ୍ର ବହୁତ ହି ବେନିଫିଟ୍ ହେବାକୁ ଅଛି। ପ୍ରଥମତଃ ଏହାଦ୍ୱାରା ଯେଉଁ ଜଟିଳତା ଅନୁଭବ ହୋଇଥାଏ ଟ୍ୟାକ୍ସ କଲେକ୍ସନରେ, କାହାକୁ 5, କାହାକୁ 12, କାହାକୁ 18, କାହାକୁ 28, ଇଏ ଜଟିଳତା ବର୍ତ୍ତମାନ ହ୍ରାସ ହେବ ଏବଂ ଏ ଜଟିଳତା ହ୍ରାସ ହେବା ଫଳରେ ସରଳ ସହଜରେ ଲୋକମାନେ ଉତ୍ସାହିତ ହେବେ କର ଦେବା ପାଇଁକି ଏବଂ ଟିକସ ଫାଙ୍କିବା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ପ୍ରଥମତଃ ଯଦି ଆମେ ଦେଖିବା ସରକାରଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚରରେ କ'ଣ ଆର ପ୍ରଭାବ ପଡ଼ିବ। ସରକାର GST କାଉନସିଲର ଯେଉଁ 5% ଏବଂ 18%ର ଯେଉଁ ଟ୍ୟାକ୍ସ ରେଟ୍ ଦ୍ୱାରା ହେଲା, ଯେଉଁ ଆପଣଙ୍କର ପ୍ରିଭିୟସ୍ କମ୍ପ୍ଲେକ୍ସନ୍ ଥିଲା, ଆମେ ଗୁଡ଼ାଏ ଗୁଡ଼ାଏ ଜିନିଷରେ ଆମେ ଦେଖୁଥିଲେ କି package food, non packaged food, ଯେମିତିକି ଆପଣ ଗତଥର ମିଟିଂରେ ଦେଖିଥିବେ କି ଆପଣଙ୍କର ସେଇ ମକାକୁ ତାକୁ କ୍ୟାରାମେଲାଇଜ୍ଡ କଲେ ତାର ଗୋଟେ ଅଲଗା ରେଟ୍ ହେଇଥାଏ, ତାକୁ ନର୍ମାଲି ସଲ୍ଟେଡ୍ କଲେ ତାର ଗୋଟେ ଅଲଗା ରେଟ୍ ହେଇଥାଏ। ତେଣୁ ଯେଉଁ ଯେଉଁ ଭିନ୍ନ ଭିନ୍ନତା ଦେଖାଯାଇଥାଏ ଟ୍ୟାକ୍ସ ରେଟ୍ରେ, ଇଏ ଭିନ୍ନତା ଆପଣଙ୍କର ଦେଖାଯିବ ନାହିଁ। ଏବେ ମାତ୍ର 5% ଏବଂ 18%ର, ସବୁଠୁ ମିନିମମ୍ 5% ଆଉ ସବୁଠୁ ମ୍ୟାକ୍ସିମମ୍ 18%ର ସ୍ଲାବ୍ ରେଟ୍ ଦ୍ୱାରା ଇଏ ଗୋଟେ କ୍ଲାରିଟି ଆପଣଙ୍କର ଆସିଯିବ। ତା ସହିତ ସରକାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କରିଛନ୍ତି, ସେ ହେଉଛି ଆପଣଙ୍କର ସ୍ପେଶାଲ 40%ର ଗୋଟେ ରେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଇଏ 40%ର ଯେଉଁ GST rate, ଇଏ ସେଇ ଆଇଟମ୍ସ ଉପରେ ଲାଗିବ ଯେଉଁଗୁଡ଼ାକ ଅତ୍ୟନ୍ତ ଲକ୍ଜରୀ ବାଲା ଆଇଟମ୍ ଅଟେ ଏବଂ ଯେଉଁଗୁଡ଼ିକ ଡିମେରିଟ୍ ଗୁଡ୍ସ ଥାଏ। ଆପଣ ଜାଣିଥିବେ ବିଭିନ୍ନ ଟାଇପ୍ସ ଅଫ୍ ଗୁଡ୍ରେ ମେରିଟ୍ ଗୁଡ୍ରେ ଆପଣଙ୍କର ଯେଉଁଥିରେ ଆମର ହ୍ୟୁମାନ୍ ସିଭିଲାଇଜେସନକୁ ବେନିଫିଟ୍ ହେଇଥାଏ ତାକୁ ମେରିଟ୍ ଗୁଡ୍ କହନ୍ତି ଏବଂ ଆମର ହ୍ୟୁମାନ୍ ସିଭିଲାଇଜେସନକୁ ଯେଉଁଟାକି ଖରାପ ହେଇଥାଏ ତାକୁ ଡିମେରିଟ୍ ଗୁଡ୍ସ କହନ୍ତି। ଡିମେରିଟ୍ ଗୁଡ୍ସରେ ଆପଣଙ୍କର ଟବାକୋ, ସିଗାରେଟ୍ସ ଏଭଳି ଆଇଟମ୍ସ ଉପରେ ଆପଣଙ୍କର 40% GST ଲାଗିବ। ଆଣ୍ଡ ଏହାଦ୍ୱାରା କ'ଣ ହେବ ନା, this rate aims to discourage consumption. ଏହାଦ୍ୱାରା ଲୋକମାନେ ଏଗୁଡ଼ିକୁ କମ୍ କନଜମ୍ପସନ୍ କରିବା ପାଇଁକି ପ୍ରେରିତ ହେବେ। ଏଇ ଲକ୍ଷ୍ୟରେ ଆପଣଙ୍କ ସରକାର 40%ର ଯେଉଁ GST implement କରିଛନ୍ତି। ତା ସହିତ ଯଦି ଏ ଜିନିଷ ଗୁଡ଼ିକର ବିକ୍ରି ବହୁତ ହି ବଢ଼େ, ତାହେଲେ ସରକାରଙ୍କୁ ଆଡ଼ିସନାଲ୍ ରେଭିନ୍ୟୁ ବି ମିଳିବ, ସରକାରଙ୍କୁ ଆଡ଼ିସନାଲ୍ ରେଭିନ୍ୟୁ ବି ମିଳିଥାଏ। ଯଦି ଆମେ ଦେଖିବା ଆର ଇମ୍ପ୍ଲିମେଣ୍ଟେସନ୍ କେବେ କରିବେ ସରକାରଙ୍କର, ଇଏ ଯେଉଁ GSTର ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କର ସେପ୍ଟେମ୍ବର 22, ଅର୍ଥାତ୍ ଏଇ ମାସର ସେପ୍ଟେମ୍ବର 22ରେ ଆପଣଙ୍କର ଲାଗୁ କରାଯିବ। ଅର୍ଥାତ୍ ସେପ୍ଟେମ୍ବର 22 ଠାରୁ ଅନ୍ୟାନ୍ୟ ସମସ୍ତ GST slab ହଟିଯିବ ଏବଂ କେବଳ 15% ଏବଂ 18%ର ଆପଣଙ୍କର ରହିବ। ଏହାଦ୍ୱାରା ଗୋଟେ ବହୁତ ବଡ଼ ସେକ୍ସନ୍ ଅଛି ଆପଣଙ୍କର ମିଡ଼ିଲ୍ କ୍ଲାସ୍, ସିଏ ବହୁତ ମାତ୍ରାରେ ଉପକୃତ ହେବେ।
ମିଡିଲ୍ କ୍ଲାସ୍ ବା ଯାହାକୁ ଆମେ କମନ୍ ମ୍ୟାନ୍ କହୁଛେ, କମନ୍ ମ୍ୟାନ୍ ମାନେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତି, like hair oil, toiletries, soap bar, shampoo, toothbrush, toothpaste, bicycle, tableware, kitchenware ଆଉ ଯେଉଁ ଅନ୍ୟାନ୍ୟ ଗୃହ ଉପକରଣ ଜିନିଷରେ ଯେଉଁ ଭିନ୍ନ ଟ୍ୟାକ୍ସ ଲାଗୁଥିଲା, ତାହା ବର୍ତ୍ତମାନ 5%ର ଟ୍ୟାକ୍ସରେ ସୀମିତ ରହିବ। ତା ସହିତ ଅଲ୍ଟ୍ରା ହାଇ ଟେମ୍ପରେଚର ମିଲ୍କ, ଅର୍ଥାତ୍ ଯେଉଁ ମିଲ୍କ ଗୁଡ଼ିକ 140 ଡିଗ୍ରୀରୁ ଉର୍ଦ୍ଧ୍ୱ ଆପଣଙ୍କର ଗରମ ହୋଇ ତାକୁ ପ୍ୟାକେଜ୍ କରାଯାଇଥାଏ, ସେ ମିଲ୍କ ହଉ, ପନିର ହଉ କିମ୍ବା ଆପଣଙ୍କର ଭାରତରେ ଦେଖାଯାଉଥିବା ସମସ୍ତ ପ୍ରକାର ବ୍ରେଡ୍, ସେ ବ୍ରାଉନ୍ ବ୍ରେଡ୍ ହଉ, ମଲ୍ଟିଗ୍ରେନ୍ ବ୍ରେଡ୍ ହଉ, ଯେଉଁ ଆମର ନର୍ମାଲ ଚିପ୍ ବ୍ରେଡ୍ ହଉ, ତା ଉପରେ କୌଣସି ଟ୍ୟାକ୍ସ ଲଗାଯାଇ ନାହିଁ। Will see a nil rate, ଅର୍ଥାତ୍ ଏମାନଙ୍କ ଉପରେ କୌଣସି ଟ୍ୟାକ୍ସ ସରକାର ଲଗେଇବେ ନାହିଁ। ତା ସହିତ ଯେଉଁ ଚପାତି, ପରାଠା ଏମାନଙ୍କ ଉପରେ ଯେଉଁ 5% ଟ୍ୟାକ୍ସ ଲାଗୁଥିଲା, 5% ଟ୍ୟାକ୍ସ ଲାଗୁଥିଲା, ତା ଉପରେ ସରକାର ନିଲ୍ GST କରିଛନ୍ତି, ଅର୍ଥାତ୍ ତା ଉପରେ କୌଣସି GST। ଆପଣ ଯେତେବେଳେ କେଉଁଠି ଖାଇବାକୁ ଯାଆନ୍ତି ପରାଠା ବା ଚପାତି, ସେଥିରେ ଆପଣଙ୍କୁ 5%ର GST ଦେବାକୁ ପଡ଼ୁଥିଲା। ସରକାର ଏଥିରେ ବି GST ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ସରକାରଙ୍କର ଆହୁରି ଉଦ୍ଦେଶ୍ୟ ରହିଛି ଯେ ଆପଣଙ୍କର ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ଅତ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକର ବି ସରକାର କ'ଣ କରିଛନ୍ତି ନା ଏଗୁଡ଼ିକର ଯେତେବେଳେ ଆପଣଙ୍କର GST କଷ୍ଟ ଗୁଡ଼ିକ ଆପଣଙ୍କର GST ହ୍ରାସ କରିବେ, ସେତେବେଳେ ଆର ବେନିଫିଟ୍ ଆର ଉପଭୋକ୍ତାମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଏଗୁଡ଼ିକ ଯେତେବେଳେ ଆପଣଙ୍କର ବେନିଫିଟ୍ ମିଳିବ, ଲୋକମାନଙ୍କର ସେଭିଂ ଆବିଲିଟି ବି ବଢ଼ିବ। ଲୋକମାନଙ୍କର ଯେଉଁ ଆୟ ଠାରୁ ଯେଉଁ ଖର୍ଚ୍ଚ ଅଧିକ ହେଇଯାଉଥିଲା, ଯାହାଫଳରେ ସେଭିଙ୍ଗସ୍ କରିପାରୁନଥିଲେ, ସେ ସେଭିଙ୍ଗସ୍ ବି କରିପାରିବେ। ତା ସହିତ ମୂଲ୍ୟ ଅଧିକ ହେଇଯାଉଥିଲା ଏମାନଙ୍କର, GST ଲାଗିବା ଦ୍ୱାରା ମୂଲ୍ୟ ବର୍ତ୍ତମାନ ଆପଣଙ୍କର ନିୟନ୍ତ୍ରିତ ରହିବ। ଯଦି ଆମେ ଦେଖିବା ଆପଣଙ୍କର କେଉଁ କେଉଁ ଫୁଡ୍ ଆଇଟମ୍ସ ଗୁଡ଼ିକ ଆହୁରି ଆଫୋର୍ଡେବଲ୍ ହେଇଯିବ, ଯଦି ଚର୍ଚ୍ଚା କରିବା, ତାହେଲେ ଆମେ ଦେଖୁଛେ ଆପଣଙ୍କର ନୂଆ GST ଦର ହିସାବରେ ଯେଉଁ ରହିଛି ବଟର, ଘି, ଚିଜ୍, ଡେରିସ୍ ପ୍ରଡ଼କ୍ଟସ୍ ଗୁଡ଼ିକ, ଯେଉଁଟାକି ଆଗରୁ 12% ଆର GST ଥିଲା, ବର୍ତ୍ତମାନ ଇଏ 5% GSTକୁ ଆସିଯିବେ। ତା ସହିତ ପ୍ରି ପ୍ୟାକେଜଡ ନମକିନ୍, ଭୁଜିଆ, ମିକ୍ସଚର ଏମାନଙ୍କ ଉପରେ 12% ଥିଲା, ବର୍ତ୍ତମାନ 5% ହେବ। କଣ୍ଡେନ୍ସଡ ମିଲ୍କ, ଦେନ୍ ଆପଣଙ୍କର ସସେଜେସ୍, ମିଟ୍, ସୁଗର ଆଉ ଆପଣଙ୍କର ବଏଲ୍ଡ କନଫେକ୍ଟରୀ ଏଗୁଡ଼ିକର ବି ଦର 18%ରୁ 5% ରହିବ। ତା ସହିତ ଆପଣଙ୍କର ରହିଛି jam, fruit jelly, tender coconut water, ଇଏ ବି ଆପଣଙ୍କର ମାତ୍ର 5%ରେ ମିଳିବ, ପ୍ରିଭିୟସଲି 18%ରେ ରହିଥିଲା। 20 ଲିଟର ପ୍ୟାକେଜ୍ ଡ୍ରିଙ୍କିଂ ୱାଟର, ଯେଉଁଟାକି ଆମର ପ୍ରତ୍ୟେକଙ୍କ ଘରେ ଲାଗିଥାଏ, ତାକୁ ସରକାର ତା ଦେହରେ 18% GST ହ୍ରାସ କରି ମାତ୍ର 5% କରିବେ। ତା ସହିତ fruit pulp juice, milk based beverage, ice cream ଉପରେ 18%ରୁ 5% କରୁଛନ୍ତି ଏବଂ ଆପଣଙ୍କର ପେଷ୍ଟ୍ରି, ବିସ୍କିଟ୍ସ, କର୍ଣ୍ଣଫ୍ଲେକ୍ସ, ସେରିଆଲ୍ସ ଏବଂ ଆପଣଙ୍କର ସୁଗାର କନଫେକ୍ଟରୀ ଉପରେ 18%ରୁ 5% GST ହ୍ରାସ କରିଛନ୍ତି। ଇଏ ଯେଉଁ ରିଡକ୍ସନ୍, ଭଲ ଭାବରେ ମନେ ରଖିବା ଦରକାର, ଇଏ ଯେଉଁ ରିଡକ୍ସନ୍ ଇଏ ଆମର ଭ୍ୟାରିୟସ୍ ଫୁଡ୍ ଆଇଟମ୍ରେ ଆପଣଙ୍କର ସରକାରଙ୍କ ଦ୍ୱାରା ଲାଗୁ କରାଯିବ, ଯାହାଫଳରେ ଯେଉଁ କନଜ୍ୟୁମର ଉପରେ ଯେଉଁ ବର୍ଡ଼ନ ହେଉଥିଲା, ଇନଫ୍ଲେସନର ଯେଉଁ ବର୍ଡ଼ନ ହେଉଥିଲା, ତାହା କିଛି ମାତ୍ରାରେ କ'ଣ ହେଇପାରିବ ନା କମ୍ ହେଇପାରିବ। ତା ସହିତ ସରକାର କ'ଣ କରିଛନ୍ତି ନା ପର୍ଟିକୁଲାରଲି ହେଲ୍ଥ ସେକ୍ଟରରେ ବେନିଫିଟ୍ ଦେବା ପାଇଁକି କମ୍ପ୍ଲିଟ୍ GST ଏକ୍ଜାମ୍ପସନ୍ କରିଛନ୍ତି for individual health and life insurance. ଆମେମାନେ ଯେଉଁ ଇନ୍ସୁରାନ୍ସ ନେଇଥାଉ, ଅର୍ଥାତ୍ ଯେଉଁ ଇଣ୍ଡିଭିଜୁଆଲ ହେଲ୍ଥ ଆଉ ଲାଇଫ୍ ଇନ୍ସୁରାନ୍ସ ନେଇଥାଉ, ଯେଉଁ ପଲିସି ଉପରେ ଆମେ ଯେଉଁ GST ଦେଇଥାଉ, ତାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତା ସହିତ family floater, senior citizen policy, ULIPs, endowment plans, enhancing the accessibility and affordability for the all citizen. ଇଏ ଯେଉଁ GST ଛାଡ଼ କରାଯାଇଛି ହେଲ୍ଥ ଇନ୍ସୁରାନ୍ସ ମାନଙ୍କର, ଏହାଦ୍ୱାରା ଆପଣଙ୍କର ଲୋକମାନେ ଅଧିକରୁ ଅଧିକ ଏନକରେଜ୍ ହେବେ ଯେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନେବା ପାଇଁକି। ସେଇଭଳି ମେଡ଼ିକାଲ ଡିଭାଇସେସ୍ ଲାଇକ୍ ଆପଣଙ୍କ thermometer, medical grade oxygen, all diagnostic kit and reagents, glucometers, test strips, ଯେଉଁଥିରେ କି ଆଗରୁ 18% GST ଲାଗୁଥିଲା, 18% ନହେଲେ 12% ଲାଗୁଥିଲା, ତାହା ବର୍ତ୍ତମାନ କ'ଣ ହେଇଯାଇଛି ନା ଏଗୁଡ଼ାକ ଆହୁରି କମିଯାଇଛି। ହେଲା, ଇଏ ଆପଣଙ୍କର 12%, 18% କିମ୍ବା ଆପଣଙ୍କର 12% ଲାଗୁଥିଲା, ବର୍ତ୍ତମାନ ସେ 5% ରହିବ ଏବଂ ଏଗୁଡ଼ିକର ସପ୍ଲାଇ ଏବଂ ଆଫୋର୍ଡେବିଲିଟି ଆପଣଙ୍କର ବଢ଼ିଯିବ। ତାପରେ ଆମେ ଦେଖୁଛେ ଯେଉଁ ସ୍ପେକ୍ଟାକଲ୍ସ, ଯେଉଁ ଚଷମା ଗୁଡ଼ିକ ଆମେ ପିନ୍ଧିଥାଉ, ଆମର ଆଖିର ଯେଉଁ ରେକ୍ଟିଫିକେସନ୍ ଯାହାକୁ କହନ୍ତି, ଯେଉଁ କରେକ୍ଟିଭ ସ୍ପେକ୍ଟାକଲ୍ସ ଉପରେ ସରକାର 12%ରୁ 5% ଆପଣଙ୍କର GST ହ୍ରାସ କରିଛନ୍ତି। ଅର୍ଥାତ୍ ଯେଉଁମାନେ ଚଷମା କିଣୁଛନ୍ତି, ବର୍ତ୍ତମାନ ଚଷମା କିଣିବା ଯେଉଁଟା ତାଙ୍କ ଆଖି ପାଇଁ ଆବଶ୍ୟକ, ତାର ବି ଆପଣଙ୍କର ଦର ହ୍ରାସ ହୋଇଛି। ତାପରେ ଆମେ ଦେଖୁଛେ ଯେ ସାଧାରଣ ମଧ୍ୟ ଶ୍ରେଣୀୟ ବର୍ଗମାନଙ୍କୁ ଇଲେକ୍ଟ୍ରୋନିକ୍ସ ଗୁଡ୍ ଏବଂ ଅଟୋମୋଟିଭ୍ ଆପ୍ଲାଏନ୍ସେସ୍ରେ ବି ସରକାର ବହୁତ ମାତ୍ରାରେ ରାହତ ଦେଇଛନ୍ତି। ଯେମିତିକି ପେଟ୍ରୋଲ ଏବଂ ପେଟ୍ରୋଲ ହାଇବ୍ରିଡ୍ ଯେଉଁମାନଙ୍କର LPG CNG car, ଯେଉଁମାନଙ୍କର 1200 ସିସିରୁ 400 ମିଟର, 400 ମିଲିମିଟର ଭିତରେ ରହୁଛି, not exceeding 400 cc and 400 millimeter, ଆଉ ଉପରେ ତା ସହିତ ଆପଣଙ୍କର ଡିଜେଲ ହାଇବ୍ରିଡ୍ କାର୍ସରେ 15 ସିସିରୁ 4000 ମିଲିମିଟର ଯେଉଁ ରହିଥିଲା, ତାର GST 28%ରୁ ହ୍ରାସ କରି ସରକାର 18% କରିଦେଇଛନ୍ତି। ମୋଟର ସାଇକେଲ ଯେଉଁଥିରେ 350 ସିସିରୁ ତଳେ ଯେଉଁଗୁଡ଼ିକ ରହିଥାଏ, along with three wheeler vehicles, ହେଲା, 350 ସିସି ଗାଡ଼ି ଏବଂ ତା ସହିତ ଆପଣଙ୍କର three wheeler vehicles, motor vehicles ଯେଉଁଗୁଡ଼ିକ ଆପଣଙ୍କର ମୋଷ୍ଟଲି ଟ୍ରାନ୍ସପୋର୍ଟରେ ବି ବ୍ୟବହାର କରାଯାଇଥାଏ, ତାର GST ଦର ହ୍ରାସ ହୋଇ 28%ରୁ 18% ହୋଇସାରିଛି। ତା ସହିତ ହୋମ୍ ଆପ୍ଲାଏନ୍ସେସ୍ ଲାଇକ୍ ଆପଣଙ୍କର ଏୟାର କଣ୍ଡିସନର, ଟେଲିଭିଜନ ଯେଉଁଟାକି 32 ଇଞ୍ଚରୁ ଅଧିକ ଅଟେ, ଟେଲିଭିଜନ ଯେଉଁଗୁଡ଼ାକ 32 ଇଞ୍ଚରୁ ଅଧିକ ଅଟେ, ମନିଟର୍ସ, ପ୍ରୋଜେକ୍ଟର୍ସ ଏବଂ ଆପଣଙ୍କର ଡିସ୍ ୱାସିଂ ମେସିନ୍ସ, ଏଗୁଡ଼ିକରେ ଆପଣଙ୍କର 28% GSTରୁ ବର୍ତ୍ତମାନ 18% GST ଆପଣଙ୍କର ଲାଗୁ ହେବ। ତେଣୁ ଏଇ ଯେଉଁ ରେଟ୍ କଟ୍ ଦ୍ୱାରା ଇଏ ସବୁ ବସ୍ତୁର ଡିମାଣ୍ଡ ଆପଣଙ୍କ ବୃଦ୍ଧି ଘଟିବ, ଯେତେବେଳେ ଲୋକମାନେ ଇଏ ବସ୍ତୁକୁ ଆପଣ କିଣିବାକୁ ଅଧିକ ପ୍ରୋତ୍ସାହିତ ହେବେ। ଆପଣମାନେ ଭଲ ଭାବରେ ଜାଣିଥିବେ କି ଆଉ କିଛି ଦିନ ପରେ ଆପଣଙ୍କର କ'ଣ ହେବାକୁ ଯାଉଛି ନା ଦୁର୍ଗା ପୂଜା ହେବାକୁ ଯାଉଛି ଏବଂ ଆପଣଙ୍କର ଦୀପାବଳି ଆସୁଛି ଏବଂ ଦୀପାବଳିରେ ଏଭଳି ବସ୍ତୁ ଗୁଡ଼ିକର ଲୋକମାନେ ଭରପୁର କିଣିଥାନ୍ତି। ତେଣୁ ଏହାଦ୍ୱାରା କ'ଣ ହେବ ନା ଲୋକଙ୍କ ଭିତରେ ଡିମାଣ୍ଡ କ୍ରିଏଟ୍ ହେବ, ଲୋକମାନେ ଅଧିକରୁ ଅଧିକ ଏଭଳି ଜିନିଷ କିଣିବା ପାଇଁକି ଆଗ୍ରହ ପ୍ରକାଶ କରିବେ। ତା ସହିତ କୃଷକମାନଙ୍କ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଇଏ GSTର ନୂଆ ରେଟ୍ ହିସାବରେ। GSTର ନୂଆ ରେଟ୍ ହିସାବରେ ଆମେ ଯଦି ଦେଖୁଛେ ଯେ ଏଗ୍ରିକଲଚର ମେସିନାରୀ ଯଥା tractor, tractor tyre, parts, specified ଆପଣଙ୍କର pesticides, micro nutrients, drip irrigation system, sprinklers, ୟା ଏଥିରେ ଯେଉଁ ଆପଣଙ୍କର କ'ଣ ଥିଲା ନା ଆପଣଙ୍କର 12ରୁ 18% GST ହ୍ରାସ କରାଯାଇ ମାତ୍ର 5% କରିଦିଆଯାଇଛି। ଏଜୁକେସନ୍ ସପ୍ଲାଇଜ୍ ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଯଥା ଆପଣଙ୍କର ମ୍ୟାପ୍, ଗ୍ଲୋଭ୍ସ, ପେନସିଲ୍ସ, ସାର୍ପନର୍ସ, ଯେଉଁଟା ଆପଣଙ୍କର ଏକ୍ସରସାଇଜ ବୁକ୍ସ, ନୋଟ୍ ବୁକ୍ସ ଏବଂ ଆପଣଙ୍କର ଇରେଜରରେ ଆପଣଙ୍କର ବର୍ତ୍ତମାନ GST ନୀଲ କରିଦିଆଯାଇଛି। ଏଜୁକେସନରେ ଆପଣଙ୍କର ନୀଲ କରିଦିଆଯାଇଛି GST। ତା ସହିତ these strategy reduction aims to କ'ଣ, aim to bolster the agriculture. ଏହାଦ୍ୱାରା ଆପଣଙ୍କର ଏଗ୍ରିକଲଚରକୁ ବି ପ୍ରୋତ୍ସାହନ ମିଳିବ, କାରଣ ଏଗ୍ରିକଲଚର ଜିନିଷ ଗୁଡ଼ିକ କିଣିବା ବର୍ତ୍ତମାନ ଆଫୋର୍ଡେବଲ୍ ହେବ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେଉଁ ଏଜୁକେସନ୍ ଇଏରେ ଯେଉଁ ଆପଣଙ୍କର GST ହ୍ରାସ ପାଇଛି, ଏହାକୁ ବି ପିଲାମାନେ ଅଧିକରୁ ଅଧିକ କିଣିବା ପାଇଁକି ବି ଉତ୍ସାହିତ ହେବେ। ତ not only childrens but also their ପ୍ୟାରେଣ୍ଟସକୁ ବି ଏଥିରେ ଆପଣଙ୍କର ହେଲ୍ପ ମିଳିବ। ତା ସହିତ ଆମେ ଦେଖୁଛେ ଆପଣଙ୍କର ଇକୋନୋମିକ୍ ଇମ୍ପାକ୍ଟ ଆଉ ଫ୍ୟୁଚର ଆଉଟଲୁକ୍ କ'ଣ ରହିବ, କାରଣ ଏତେ ମାତ୍ରାରେ ଯେତେବେଳେ ସରକାର ଆପଣଙ୍କର କର ହ୍ରାସ କରୁଛନ୍ତି, ତାହେଲେ ସରକାରୀ ଯେଉଁ ରହିଛି ଆପଣଙ୍କର ଖଜାନା ଉପରେ ନିହାତି ଆପଣଙ୍କ ପ୍ରଭାବ ପଡ଼ିବ। ତ ଅନୁମାନ କରାଯାଉଛି ହେଲା ଯେ ଇଏ ଯେଉଁ ରେଟ୍ କଟ୍ ହେବା ଦ୍ୱାରା ସରକାରଙ୍କର ପାଖାପାଖି 48,000 କୋଟି ଟଙ୍କାର କ୍ଷତି ହେବ ବାର୍ଷିକ। ଇଏ ଗୋଟେ ଆପଣଙ୍କର ସର୍ଟ ଟର୍ମ ଲସ୍ ହେବ, ଯେଉଁଟାକି ସରକାର କିଛି ଦିନ ପାଇଁକି ଆପଣଙ୍କର ଲସ୍ କରିବେ, କିନ୍ତୁ ପରେ ସରକାର ଏଥିରେ ଲାଭାନ୍ୱିତ ହେବେ। ତ ଇଏ ସମ୍ବନ୍ଧରେ ସୂଚନା କିଏ ଦେଇଛନ୍ତି ଯେ ରେଭିନ୍ୟୁ ସେକ୍ରେଟାରୀ ଅରବିନ୍ଦ ଶ୍ରୀବାସ୍ତବ। ଅରବିନ୍ଦ ଶ୍ରୀବାସ୍ତବ କହିଛନ୍ତି that despite of the significant financial impact, these changes are physically sustainable. ଆମର ଏତେ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଥାଇକି ମଧ୍ୟ ଇଏ ପ୍ରକାର ଯେଉଁ ନିୟମ ଆମ ପାଇଁକି ଫିଜିକାଲି ସଷ୍ଟେନେବଲ୍, ଆମେ ଆକୁ ଅଧିକ ଦୀର୍ଘକାମୀ କରିପାରିବା। ତା ସହିତ he emphasize that the rate rationalization Leads to economic buoyancy and expects more improved compliance. So ଅଧିକରୁ ଅଧିକ ସ୍ୱଚ୍ଛତା ସହିତ ଆପଣଙ୍କର ଏ ଟ୍ୟାକ୍ସ ଗୁଡ଼ିକର ଅଧିକ ମାତ୍ରାରେ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଏଥିରେ ରହିବ, ଯାହାଫଳରେ ରେଭିନ୍ୟୁ ବି ଆପଣଙ୍କର ବଢ଼ିବ। ତ ସମ୍ରାଟ ଚୌଧୁରୀ, ଯିଏକି ବିହାରର ଚିଫ୍ ମିନିଷ୍ଟର ଅଛନ୍ତି, ପ୍ରଥମ ବ୍ୟକ୍ତି ରୂପରେ ୟାକୁ ଦୃଢ଼ ସମର୍ଥନ କରିଥିଲେ ବିଲ୍ର ଜିଏସଟି କାଉନସିଲରେ। ଏସବୁ ରହିଥିଲା। ଏବେ ଦେଖିବା ଯେ ସାର୍, ଆ ଦ୍ୱାରା କ'ଣ କ'ଣ ଆମେ ଲାଭାନ୍ୱିତ ହେବା। ଆମେ ତ ପ୍ରଥମେ ଦେଖିଲେ କି ଆପଣଙ୍କର ସିମ୍ପଲ୍ ଟ୍ୟାକ୍ସ ରହିବ। ଆମେ ପ୍ରଥମରୁ ଚର୍ଚ୍ଚା କରିଥିଲେ ଯେ ଆ ଦ୍ୱାରା କ'ଣ ଲାଭ ମିଳିବ, ସିମ୍ପଲ୍ ଟ୍ୟାକ୍ସ ମିଳିବ। ସେକେଣ୍ଡ ହେଉଛି କି କନଜ୍ୟୁମର ସେଭିଙ୍ଗସ୍ ବଢ଼ିବ, ଲୋକମାନେ ଅଧିକରୁ ଅଧିକ ସେଭିଂ କରିପାରିବେ ଏବଂ ପ୍ରତିଟି ସେକ୍ଟର ଯଥା ପ୍ରାଇମେରୀ ସେକ୍ଟର ହେଉ, ସେକେଣ୍ଡାରୀ ସେକ୍ଟର ହେଉ, ଟର୍ସିଆରୀ ସେକ୍ଟର ହେଉ, ସେଥିରେ ବି ଆପଣଙ୍କର ବୁଷ୍ଟ ଆସିବ। ଯେତେବେଳେ ଇକୋନୋମିକ୍ ବୁଷ୍ଟ ଆସିଥାଏ, ସେତେବେଳେ ଆପଣଙ୍କର ଗ୍ରୋଥ୍ ବି ବଢ଼ିଥାଏ। ତା ସହିତ ଆମେ ଦେଖୁଛେ କି ଇକୋନୋମିକ୍ ସଷ୍ଟେନେବିଲିଟି ବି ଆପଣଙ୍କର ଏ ରିଫର୍ମ ଦ୍ୱାରା ଆପଣଙ୍କର ବଢ଼ିପାରିବ ଅନୁମାନ କରାଯାଉଛି। ସୋ ଇଏ ଯେଉଁ ଚେଞ୍ଜେସ୍ ଆସିବ, ଇଏ ଆପଣଙ୍କର ଗୋଟେ ବ୍ୟାପକ ବିପ୍ଳବ ଆଣିବ ଆମର କନଜ୍ୟୁମର ଗୁଡ୍ସ ଉପରେ। ତ ଇଏ ଥିଲା ଆପଣଙ୍କ ପାଇଁକି ଆଜିର ଏ ସେସନ୍। ଆପଣମାନେ କ'ଣ ଭାବୁଛନ୍ତି ଯେ ଇଏ ପଦକ୍ଷେପ ଦ୍ୱାରା ଭାରତ ପାଇଁକି କେତେ ମାତ୍ରାରେ ବେନିଫିଟ୍ ହେବ? ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆମର ନୂଆ ବ୍ୟାଚ୍ ପ୍ରତିଷ୍ଠା 2.0 OCS prelims ଏବଂ ମେନ୍ସ ପ୍ଲସ୍ ଇଣ୍ଟରଭ୍ୟୁ ପାଇଁକି ଅଲରେଡ଼ି ଲଞ୍ଚ ହେବାକୁ ଯାଉଛି। 16 ସେପ୍ଟେମ୍ବରରୁ ଆର କ୍ଲାସ୍ ଷ୍ଟାର୍ଟ ହେଉଛି। ଯଦି ଆପଣ ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ କୋଡ଼୍ ଲଗାନ୍ତୁ Y1007। ଏଥିରେ ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ଡିସକାଉଣ୍ଟ। ଏ କୋଡ଼୍ରେ ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ଡିସକାଉଣ୍ଟ। ତ ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓସ୍କୁ ନିହାତି ଆମ ସହିତ ସେୟାର, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। So thank you so much. ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଚର୍ଚ୍ଚା ନେଇକରି। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।